+2 ସେକେଣ୍ଡ ଇୟର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CHS class MIL ଓଡ଼ିଆକୁ। ସମସ୍ତେ ସ୍ୱାଗତ ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା 2019 ଆଉ 18 ମସିହାରେ କ'ଣ କ'ଣ ବୋର୍ଡ଼ ପ୍ରଶ୍ନ ଆସିଥିଲା, ଯେଉଁଟାକି ଗଳ୍ପରେ ଆସିଥିଲା। ତେଣୁ ପଦ୍ୟ ଆମେ ଆଲୋଚନା କରିସାରିଲେଣି, ତା ଗଦ୍ୟ ବି ଆଲୋଚନା କରିସାରିଲେଣି। ଏବେ ଗଳ୍ପର ଆଲୋଚନା କରିବା, ଯେଉଁଟାକି MCQ ପ୍ରଶ୍ନ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ମୁଁ ଦେଇଦେଇଛି ଆନ୍ସର ଗୁଡ଼ିକ, ଆନ୍ସରଟା ଦେଖିଦେବ। ଦ୍ୱିତୀୟ ପ୍ରଶ୍ନରୁ ତୁମେମାନେ କ'ଣ ସେ ଲାଇଭ୍ ଚାଟ୍ ବକ୍ସରେ ତୁମେମାନେ ଆନ୍ସର ଦେବ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। 2019 ଆର୍ଟ୍ସରେ ଆସିଥିଲା ପିଲାମାନେ। ଗୋପାଳଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? 2019ରେ ଆର୍ଟ୍ସର ପ୍ରଶ୍ନ ପିଲାମାନେ। ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନୃସିଂହ, ରାଧାକୃଷ୍ଣ, ସୀତାରାମ। ତାହେଲେ କ'ଣ ହେବ? ଉତ୍ତର ହେଉଛି ରାଧାକୃଷ୍ଣ। ରାଧାକୃଷ୍ଣ, ସେଇ ମନ୍ଦିରରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। କେଉଁ ବିପ୍ଳବ ପରେ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ଏବେ ଆନ୍ସର କୁହ ସମସ୍ତେ, ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଲେଖ ପିଲାମାନେ। ତେଣୁ କେଉଁ ବିପ୍ଳବ ପରେ ପରେ, ବୁଝିଗଲ, କେଉଁ ବିପ୍ଳବ ପରେ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ତ ଭାରତ ଛାଡ଼ ଆନ୍ଦୋଳନ, ଚୌରି ଚୌରା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଜାଲିଆନାୱାଲାବାଗ ଆନ୍ଦୋଳନ। କ'ଣ ହେବ ଉତ୍ତର? ଉତ୍ତର ପିଲେ କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଏଠି ଚୌରି ଚୌରା ଆନ୍ଦୋଳନ। ଚୌରି ଚୌରା ଆନ୍ଦୋଳନ ପରେ ବା ବିପ୍ଳବ ପରେ ଭାରତରେ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା ବୋଲି କୁହାଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ। ବିଦେଶୀ ରାଜଦୂତ ତାଙ୍କ ରାଜ୍ୟରେ ଥରେ ଥରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି କହିଥିଲେ? ଏ ଯେଉଁ ବିଦେଶୀ ରାଜଦୂତ ଥିଲେ, ସେ କ'ଣ କହିଥିଲେ ତାଙ୍କ ରାଜ୍ୟ ବିଷୟରେ ଯେ କିଏ ଥରେ ଥରେ ଉଡ଼ିଯିବାର ଦେଖାଯାଇଥାଏ? ଠେକୁଆ, ବାଛୁରୀ, ମେଣ୍ଢା, ଘୁଷୁରୀ। କିଏ ଉଡ଼ିଯିବା ଏତେ ଦେଖିଥିଲେ କ'ଣ ନା ଏଇଟା ଗୋଟେ ଆଚମ୍ବିତ କଥା ନାଇଁ କି? ତେଣୁ କିଏ ଉଡ଼ି ଯାଉଥିଲେ ବୋଲି ଆକାଶରେ? ଆକାଶରେ ଘୁଷୁରୀ ବି ଉଡ଼ିଯାଆନ୍ତି ବୋଲି ସେ ବିଦେଶୀ ରାଜଦୂତ କହୁଥିଲେ ଯେ ତାଙ୍କ ରାଜ୍ୟରେ ଘୁଷୁରୀ ବି ଉଡ଼ିଯାଆନ୍ତି, ନାଇଁ କି? କେତେ ସୁନ୍ଦର ପ୍ରଶ୍ନ। ଦେଖିବା ନେକ୍ସଟ ପ୍ରଶ୍ନ। ଦେବୀ ଓଝା କିଏ? ନାଇଁ କି? ଏ ପ୍ରଶ୍ନ ଉତ୍ତର ଦିଅ ପିଲାମାନେ। ଦେବୀ ଓଝା କିଏ? ଅବଧାନ, ପଞ୍ଜିଆକରଣ, ଖାନସମା, ଦଣ୍ଡିଦାର। ଦେବୀ ଓଝା କିଏ? ତ ଦେବୀ ଓଝା ତାଙ୍କ ନାଁ, କିଏ ସେ ଥିଲେ ନା ସେ ଥିଲେ, କିଏ ଥିଲେ ସେ? ଦେଖି ଆନ୍ସର ଦିଅ ସମସ୍ତେ। ଆନ୍ସର ହେଉଛି ଅବଧାନ। ଅବଧାନ ବା ମାଷ୍ଟ୍ରେ। ମାଷ୍ଟ୍ରେ ହେଉଛନ୍ତି ଦେବୀ ଓଝା, ଯିଏକି ରାଜୀବଙ୍କୁ ପାଠ ପଢ଼ାଉଥିଲେ, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ କ'ଣ। ନେକ୍ସଟ ପ୍ରଶ୍ନ ହେଉଛି, ଦେଖିବା 2019 ସାଇନ୍ସରେ ପ୍ରଶ୍ନ ଆସିଥିଲା। ବଳରାମକୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ମଉଡ଼ମଣି, ମୁଖପାତ୍ର, ଭାଗ୍ୟ ନିୟନ୍ତା, ଦଣ୍ଡିଦାର। କ'ଣ ହେବ ଉତ୍ତର? ଉତ୍ତର ପିଲାମାନେ ଜଲ୍ଦି ଜଲ୍ଦି ଚାଟ୍ ବକ୍ସରେ ଲେଖ। ବଳରାମକୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି ନା ସେ ତାଙ୍କୁ ଦଣ୍ଡିଦାର ବୋଲି କୁହାଯାଏ, ନାଇଁ କି? ସେ ହେଉଛନ୍ତି ଦଣ୍ଡିଦାର, ସମସ୍ତଙ୍କର ଚିହ୍ନରା ଦଣ୍ଡିଦାର, ମାନେ ଚିହ୍ନା ଜଣା ଦଣ୍ଡିଦାର। ସମସ୍ତେ ତାକୁ ଚିହ୍ନିଛନ୍ତି, ତ ତାଙ୍କୁ ଧରିକିରି ବେପାର କରନ୍ତି, ତାଙ୍କୁ ଧରିକିରି ଜିନିଷ କିଣା ହୁଏ। ଦେଖିବା ନେକ୍ସଟ ପ୍ରଶ୍ନ। ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଅନ୍ତି? ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଅନ୍ତି? ରୂପା ବନ୍ଧା ହୁକା ନା କଣା କଉଡ଼ି ବନ୍ଧା ହୁକା ନା କାୟସ୍ଥ ହୁକା ନା ନବଶାଖ ହୁକା? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଠି କ'ଣ ପିଲାମାନେ? ଉତ୍ତର ହେଉଛି ରୂପା ବନ୍ଧା ହୁକା, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି କେଉଁ ସାଲର ଥିଲା? କେଉଁ ମସିହାର ଥିଲା, ନାଇଁ କି? ସାଲ ମାନେ ଏଠି ମସିହା। ଯେଉଁ ରାୟ ବାହାଦୁର ପାଇଥିଲେ, ସନନ୍ଦଟି ପାଇଥିଲେ, ସେ ସନନ୍ଦଟି ସାର୍ଟିଫିକେଟଟି କେଉଁ ସାଲର ଥିଲା? 1921, 1919, 1923, 1947। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1923 ସାଲର ଥିଲା, ନାଇଁ କି? 1923 ସାଲର ଥିଲା। ତାପରେ ଦେଖିବା ପ୍ରଶ୍ନ। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ଦୃଷ୍ଟି ହୁଏ ବୋଲି କୁହାଯାଇଛି? କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ଦୃଷ୍ଟି ହୁଏ ବୋଲି କୁହାଯାଇଛି? ବୃଷ୍ଟି ହୁଏ, ଏଠି ଦୃଷ୍ଟି ନାହିଁ, ବୃଷ୍ଟି ହୁଏ ବୋଲି କୁହାଯାଇଛି, ନାଇଁ କି? କେତେ ବର୍ଷରେ ଥରେ? 10 ବର୍ଷରେ ଥରେ, 100 ବର୍ଷରେ ଥରେ, ସହସ୍ର ବର୍ଷରେ ଥରେ ନା 50 ବର୍ଷରେ ଥରେ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ସହସ୍ର ବର୍ଷରେ ଥରେ, ନାଇଁ କି? ସହସ୍ର ବର୍ଷରେ ଥରେ, ନାଇଁ?
ବୃଷ୍ଟି ହୁଏ ଏ କଚ୍ଛପ। ଦେଖିବା ନେକ୍ସଟ ପ୍ରଶ୍ନ। 2019 କମର୍ସରେ କ'ଣ ପ୍ରଶ୍ନ ଆସିଥିଲା ଦେଖିବା। ଉତ୍ତର ପ୍ରଶ୍ନ ହେଉଛି, ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? କେତେ ସୁନ୍ଦର ପ୍ରଶ୍ନ। ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? ଦୋକ୍ତା, ଚୂନପତ୍ର, କଡ଼ାପତ୍ର, ବାଲେଶ୍ୱରୀ। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ନା ଏ ଉତ୍କଳରେ କଲିକତି ଧୂଆଁପତ୍ର ନାମ କ'ଣ ନା ବାଲେଶ୍ୱରୀ। ନାଇଁ, ବାଲେଶ୍ୱରୀ ମନେ ରଖିବ ପିଲାମାନେ। ଦେଖିବା ନେକ୍ସଟ ପ୍ରଶ୍ନ। କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ? କାହାକୁ ନ ଧରିଲେ ଲୋକମାନେ ଧୂଆଁପତ୍ର କିଣନ୍ତି ନାହିଁ ବା କିଣିବାକୁ ଭରସା ବି କରନ୍ତି ନାହିଁ? କାହାକୁ ନ ଧରିଲେ? ବେପାରୀ, ଖାଉଟି, ଚିହ୍ନରା ଦଣ୍ଡିଦାର, ମହାଜନ। କାହାକୁ ନା ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଏଠି ଚିହ୍ନରା ଦଣ୍ଡିଦାର। ଏ ଚିହ୍ନରା ଦଣ୍ଡିଦାର ଯାହାକୁ ଚିହ୍ନିଛନ୍ତି ତାଠୁ ହିଁ ସଉଦା କରନ୍ତି, ତାକୁ ନ ଧରିଲେ କ'ଣ କିଣନ୍ତି ନାହିଁ ଧୂଆଁପତ୍ର। ଦେଖିବା ନେକ୍ସଟ ପ୍ରଶ୍ନ। ଝରକା କବାଟ ବନ୍ଦ କରି ରାୟବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? ଝରକା କବାଟ ସିନା ବନ୍ଦ କରିଦେଲେ, କିନ୍ତୁ କାହାକୁ ରୁଦ୍ଧ କରିପାରୁନଥିଲେ? ଜୟନାଦ, ଆର୍ତ୍ତନାଦ, ହାସ୍ୟରୋଳ, କ୍ରନ୍ଦନ ଧ୍ୱନି। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇଠି ଜୟନାଦ। ଯେଉଁ ଭାରତ ମାତା କି ଜୟ ନାଇଁ, ବନ୍ଦେ ମାତରମ୍, ଏଇଭଳି ଜୟନାଦ ଯେଉଁ ହେଉଥିଲା, ସେ ଜୟନାଦକୁ ଆଉ ରୁଦ୍ଧ କରିପାରିଲେ ନାହିଁ ସେ। ଦେଖିବା ନେକ୍ସଟ ପ୍ରଶ୍ନ। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? 12 ନମ୍ବର ପ୍ରଶ୍ନ ଦେଖ, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଚିତ୍ରଗ୍ରୀବ, କମ୍ବୁଗ୍ରୀବ, ମଣିଗ୍ରୀବ, ଶଙ୍ଖଗ୍ରୀବ। କ'ଣ ଥିଲା ପିଲାମାନେ ଏଇ କଚ୍ଛପଟିର ନାମ? ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ସେ ହେଉଛି କମ୍ବୁଗ୍ରୀବ। ନାଇଁ, 2018 ମସିହାରେ ପିଲାମାନେ ଆସିଥିଲା ଆର୍ଟ୍ସର ପ୍ରଶ୍ନ। ଦେଖ, 13 ନମ୍ବର ପ୍ରଶ୍ନ, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଭାଇଙ୍କୁ, ଜେଜେଙ୍କୁ, ଆଈଙ୍କୁ, ବିଦ୍ରୋହୀଙ୍କୁ। କ'ଣ ହେବ ଉତ୍ତର? ଏଇ 13 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଜେଜେଙ୍କୁ। ତାଙ୍କର ଜେଜେ ରାୟ ବାହାଦୁର, ତାଙ୍କୁ ବ୍ରିଟିଶର ଗୋଲାମ ବୋଲି କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ନାଇଁ, ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ସହସ୍ର ଫଣା, ଶତଫଣା, ସପ୍ତଫଣା, ସହସ୍ରାଧିକ ଫଣା। କ'ଣ ହେବ? ଉତ୍ତର ହେଉଛି ସହସ୍ର ଫଣା। ଦେଖିବା ନେକ୍ସଟ ପ୍ରଶ୍ନ। କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ପଣ୍ଡିତମାନେ କହିଛନ୍ତି? କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ସାଧାରଣ ମଣୋହି, ଦେବ ମଣୋହି, ରାଜମଣୋହି, ଜନମଣୋହି। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଠି କ'ଣ ହେବ? ରାଜମଣୋହି। ମାନେ ରାଜମଣୋହି କ'ଣ କଚ୍ଛପ ମାଂସ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ। ନେକ୍ସଟ ପ୍ରଶ୍ନ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛନ୍ତି? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛନ୍ତି? ବକ, ଚିଲ, ଘରଚଟିଆ, କାଉ। କିଏ କହିଛନ୍ତି? ବକମାନେ କ'ଣ ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛନ୍ତି? ଉତ୍ତର ହେଉଛି ବକ। ବକ କହିଛନ୍ତି ଯେ ହଂସମାନେ, ବକମାନେ ବଗ କହିଛି କ'ଣ ନା ହଂସମାନେ ବିଶ୍ୱାସଘାତକ। ଦେଖିବା ନେକ୍ସଟ ପ୍ରଶ୍ନ। 2018 ମସିହା ସାଇନ୍ସରେ କ'ଣ ପ୍ରଶ୍ନ ଆସିଥିଲା ଦେଖିବା। ପ୍ରଥମ ପ୍ରଶ୍ନ ପିଲାମାନେ, 17 ନମ୍ବର ପ୍ରଶ୍ନ, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। କ'ଣ ହେବ? ଉତ୍ତର ହେଉଛି ଗଣ୍ଠିକଟା ଖଣି, ନାଇଁ କି ପିଲାମାନେ? ଆନ୍ସର ଦେଉଥିବ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, କଚ୍ଛପଟି ଆଖି ବୁଜି କେଉଁଠାରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ନାଇଁ, କଚ୍ଛପଟି କେଉଁଠାରେ ଆଖି ବୁଜି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ କେଉଁଠାରେ? ନାଇଁ, କ'ଣ ହେବ ଉତ୍ତର ନା ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟା ଆକାଶରେ, ସ୍ୱଚ୍ଛ ସରୋବରରେ, ସପ୍ତରଙ୍ଗୀ ଇନ୍ଦ୍ରଧନୁରେ। କ'ଣ ହେବ ନା ଉକ୍ତ କ'ଣ ହେବ? ପ୍ରଶ୍ନର ଉତ୍ତର ହେଉଛି ନା ବିମୁଗ୍ଧ କଳ୍ପଲୋକରେ। ବିମୁଗ୍ଧ କଳ୍ପଲୋକରେ ମାନେ ସିଏ କଳ୍ପନା ରାଜ୍ୟରେ, ତାର କଳ୍ପନା ଆଲୋକରେ, କଳ୍ପନା ରାଜ୍ୟରେ ସେ କ'ଣ କରେ? ଦେଖେ ଏଇ ସ୍ୱପ୍ନ ସବୁ। କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ଦେଖ ପିଲାମାନେ, ଆଉ ଥରେ ଏଇ ପ୍ରଶ୍ନଟି ଆସିଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜାଲିଆନାୱାଲାବାଗ, ଚୌରି ଚୌରା, ୱାର୍ଦ୍ଧା, ସାବରମତୀ। ଉତ୍ତର କ'ଣ ହେବ ନା ଉତ୍ତର ହେଉଛି କେଉଁ ବିପ୍ଳବ ପରେ ଜାତୀୟତା ଆନ୍ଦୋଳନରେ ଏକ ନୂଆ ସ୍ପନ୍ଦନ ଦେଖାଯାଇଥିଲା? କ'ଣ ହେବ? ଚୌରି ଚୌରା ଆନ୍ଦୋଳନ ପରେ। ଦେଖିବା 2018 ପ୍ରଶ୍ନ ପିଲାମାନେ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? ଦେଖ ପିଲାମାନେ, ସେଇ ପ୍ରଶ୍ନ ଗୁଡ଼ିକ ଆସୁଛି, ତେଣୁ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଟିକେ ଦେଖିଥିବ। 2018 କମର୍ସରେ ଆସିଥିଲା, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? ହଳଦୀ, ଧୂଆଁପତ୍ର, ଝୋଟ, ସୋରିଷ। କିଏ ପ୍ରଧାନ ଥିଲା? ନା ଉତ୍ତର ହେଉଛି ଧୂଆଁପତ୍ର ପ୍ରଧାନ ଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ରାୟବାହାଦୁର ଘରେ କ'ଣ ଶୁଣି ଚମକି ଉଠିଲେ? ରାୟବାହାଦୁର ନିଜ ଘରେ କ'ଣ ଶୁଣି ଚମକି ଉଠିଲେ? ଶଙ୍ଖ ଧ୍ୱନି, କୋଳାହଳ, କ୍ରନ୍ଦନ, ପିସ୍ତଲ ଫୁଟା। କ'ଣ ଧରି, କ'ଣ ଦେଖି, କ'ଣ ଶୁଣି ଚମକି ଉଠିଲେ? ନା ଉତ୍ତର ହେଉଛି କ'ଣ? ନା ଉତ୍ତର ହେଉଛି ଶଙ୍ଖ ଧ୍ୱନି ଶୁଣି। ରାୟବାହାଦୁର ଘରେ ଶଙ୍ଖ ଧ୍ୱନି ଶୁଣି ଚମକି ଉଠିଲେ। ଏবার ନେକ୍ସଟ ପ୍ରଶ୍ନ, ପ୍ରତିବର୍ଷ କେଉଁ ଋତୁ ସମାଗତ ହେଲେ ସଙ୍କଟ ଓ ବିକଟ ସରୋବରରେ ଉପନୀତ ହେଉଥିଲେ? ନାଇଁ, କେଉଁ ବର୍ଷ ମାନେ ପ୍ରତିବର୍ଷ କେଉଁ ଋତୁ ସମାଗମ ହେଲେ, ଆମର ଯେଉଁ ଋତୁ ଗୁଡ଼ିକ ଅଛି, କେଉଁ ଋତୁ ସମାଗମ ହେଲେ ସଙ୍କଟ ବିକଟ ସରୋବରରେ ଉପନୀତ ହେଉଥିଲେ? ଶରତ ଋତୁ, ଶୀତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ବର୍ଷା ଋତୁ। ଦେଖିବା ନେକ୍ସଟ ପ୍ରଶ୍ନ ପିଲାମାନେ। ନେକ୍ସଟ ପ୍ରଶ୍ନ, ବବୁର୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାର ସ୍ୱରୂପ କ'ଣ 4 ବୋତଲ ଢଳାଗଲା? ବବୁର୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାର ସ୍ୱରୂପ କ'ଣ 4 ବୋତଲ ଢଳାଗଲା? ଉତ୍ତର କ'ଣ ହେବ? ନା ଅତର, ସୁବାସିତ ଜଳ, ଫିନାଇଲ, ଲେଭେଣ୍ଡର। କ'ଣ 4 ବୋତଲ ଢଳାଗଲା ବବୁର୍ଚିଖାନାରେ? ତେଣୁ ଗୋରୁ ଗୁହ ଯେଉଁ ଢଳା ହେଇଥିଲା ସେଥିପାଇଁ ଫିନାଇଲ। ଉତ୍ତର ହେଉଛି ଫିନାଇଲ। ନାଇଁକି ପିଲାମାନେ, ଏଇଠି ତୁମକୁ ଆଲୋଚନା କଲି କ'ଣ କ'ଣ MCQ ପ୍ରଶ୍ନ ଆସିଥିଲା 2019 ଆଉ 18ରେ। ନିଶ୍ଚୟ ଆନନ୍ଦ ପ୍ରାପ୍ତ ହେଇଥିବ। ନିଶ୍ଚୟ ସମସ୍ତଙ୍କୁ ଶେୟାର କରିବ ପିଲାମାନେ ଯଦି ଖୁସି ଲାଗିଛି। ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଯାଇ ଅଲ୍ କରିଦେବେ, ଯାହାଫଳରେ କି ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଆସିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.